ବିନିକା ପୁରୁଣା ବସଷ୍ଟାଣ୍ଡ ସାର୍ବଜନୀନ ଦୁର୍ଗାପୂଜା କମିଟି 47ତମ ବର୍ଷ ପୂର୍ତ୍ତି କରିବାକୁ ଯାଉଛି। ଏନେଇ ପ୍ରଥମ ଥର ପାଇଁ କମିଟି ପକ୍ଷରୁ ରାବଣ ଦରବାରର ଆୟୋଜନ କରାଯାଇଛି।
ବିନିକା ପୁରୁଣା ବସଷ୍ଟାଣ୍ଡ ସର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଏଥର 47ତମ ବର୍ଷ ପୂର୍ତ୍ତି କରିବାକୁ ଯାଉଛି। ସେଥିପାଇଁ କମିଟି ପକ୍ଷରୁ ଦ୍ୱିତୀୟ ବର୍ଷରେ ମଧ୍ୟ ନବରାତ୍ରି ପୂଜାର ଆୟୋଜନ କରାଯାଇଥିଲା। ଏଥିପାଇଁ ପ୍ରଥମ ଥର ଲୋକଙ୍କ ମନୋରଞ୍ଜନ ପାଇଁ ରାବଣ ଦରବାରର ଆୟୋଜନ କରାଯାଇଛି। କିନ୍ତୁ ବର୍ଷା ପାଇଁ ଫିକା ପଡ଼ିଯାଇଥିଲା ରାବଣ ଦରବାର। ରାବଣ ଭୂମିକାରେ ଗୋପାଳ ପଣ୍ଡା ଅଭିନୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏସ୍ପି ଦେବୀ ପ୍ରସାଦ ମିଶ୍ର, ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂଜା କମିଟି ସଭାପତି ସନ୍ତୋଷ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ତହସିଲଦାର ଅଲେଖ ଗୁଣ୍ଟା, ଆଇଆଇସି କଲ୍ୟାଣୀ ବେହେରା ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଗତ 11ରୁ ଚାଲିଥିବା ନବରାତ୍ରି ପୂଜା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ବିନିକାରୁ ଅକ୍ଷୟ କୁମାର ପୂଜାହାରୀଙ୍କ ରିପୋର୍ଟ, ଏକାମ୍ର ମିଡିଆ।